ଜୟ ଜଗନ୍ନାଥ। ମୁଁ କାନନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କାନନ୍ସ ମ୍ୟାଜିକ୍ ଫୁଡ଼୍ସକୁ। ଆଜି ଆମେ ପ୍ରସ୍ତୁତ କରିବା ସିଙ୍ଗଡ଼ା। ଆସନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ଓଡ଼ିଶା ଷ୍ଟାଇଲ୍ ସିଙ୍ଗଡ଼ା ତିଆରି କରିବା। ସେଥିପାଇଁ ମୁଁ ଏଠି 2 କପ୍ ମଇଦା ନେଇଛି। ଏବେ ଆମେ ମଇଦାର ଚକଟା ପ୍ରସ୍ତୁତ କରିବା। 2 କପ୍ ମଇଦା ପାଇଁ ମୁଁ ଏଠି 3 ବଡ଼ ଚାମଚ ତେଲ ନେଇଛି। ଏବେ ମଇଦାରେ ପକାଇଦେବା। ସିଙ୍ଗଡ଼ାକୁ ଅଧିକ ଖାସ୍ତା କରିବା ପାଇଁ ମଇଦାରେ ତେଲ ପକାଇ ଭଲ ଭାବରେ ଗୋଳାଇ ନେବା। ଏହିପରି ମୁଠା ମୁଠା କରି ଭଲ ଭାବରେ ଗୋଳାଇବା। ଆପଣ ଚାହିଁଲେ ଦୁଇ ହାତରେ ମଧ୍ୟ ଘଷିକି ଭଲ ଭାବରେ ମଇଦାରେ ତେଲ ଗୋଳାଇ ପାରିବେ। ଏହିପରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳାଇବା। ଦେଖନ୍ତୁ, ଆମର ଏଠି 5 ମିନିଟ୍ ହୋଇଯାଇଛି। ଏବେ ମୁଠା କରି ମୁଁ ଆପଣଙ୍କୁ ଦେଖାଉଛି। ଏହିପରି ମୁଠା ହେଲେ ଆପଣ ଜାଣିପାରିବେ କି ଖାସ୍ତା ପରଫେକ୍ଟଲି ହୋଇଛି। ଏବେ ଆମେ ଏଥିରେ ଅଧା ଚାମଚ ଲୁଣ ପକାଇବା, ଅଧା ଚାମଚ କଳା ଜିରା, ଅଧା ଚାମଚ ଜୁଆଣି ଏଥିରେ ପକାଇବା, ଗୋଟେ ପିଞ୍ଚ ଖାଇବା ସୋଢ଼ା ପକାଇବା। ଭଲ ଭାବରେ ଗୋଳାଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ମଇଦାର ଗୋଟେ ଟାଇଟ୍ ଡବ୍ ପ୍ରସ୍ତୁତ କରିବା। ଯେତେ ମିନିମମ୍ ପାଣିରେ ମଇଦା ଚକଟି ହେବ, ସେତିକି ହିଁ ପାଣି ଦେବେ, ତାଠୁ ଅଧିକ ଦେବେ ନାହିଁ। ଦେଖନ୍ତୁ, ଆମର ଏଠି କେତେ ଟାଇଟ୍ ଡବ୍ ପ୍ରସ୍ତୁତ ହୋଇଯାଇଛି। ଏବେ 30 ମିନିଟ୍ ପାଇଁ ସାଇଡ଼୍ କରି ରଖିଦେବା। ଆମେ ଏବେ ଆଳୁ ମସଲା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କାଟି ସିଝେଇ ନେଇଛି। ଅଧା କପ୍ ବାଦାମ, 1 କପ୍ ମଟର ସିଝା, 1 ଚାମଚ ଅଦା କଞ୍ଚା ଲଙ୍କା ଛେଚା ନେଇଛି, 1 ଚାମଚ ଧନିଆ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ବିନା ପିଆଜ ରସୁଣ କରି ମସଲା, ଅଧା ଚାମଚ ହଳଦୀ, ଅଧା ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଲୁଣ, 2ରୁ 3 ଚାମଚ ତେଲ ନେଇଛି। ମୁଁ ଏଠି କଡ଼େଇ ଗରମ କରି ନେଇଛି। ଏବେ ଆମେ ତେଲକୁ ଦେଇଦେବା। ତେଲ ଗରମ ହୋଇଗଲେ ଆମେ ଏଥିରେ ଧନିଆକୁ ପକାଇଦେବା। ଅଳ୍ପ ଭାଜି ନେବା। ଅଦା କଞ୍ଚା ଲଙ୍କା ଛେଚା ପକାଇବା। ଅଦା କଞ୍ଚା ଲଙ୍କାକୁ 30 ସେକେଣ୍ଡ ଭାଜି ନେବା। ଏବେ ଆମେ ଏଥିରେ ବାଦାମ ପକାଇବା। 1 ମିନିଟ୍ ବାଦାମକୁ ଭାଜିବା। ମୁଁ ଏଠି ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଥିବାରୁ ଅଦା ଛେଚା ଦେଇଛି। ଆପଣ ଚାହିଁଲେ ପିଆଜ ରସୁଣ ଅଦା ଛେଚିକି ମଧ୍ୟ ପକାଇ ପାରିବେ। 1 ମିନିଟ୍ ପରେ ଦେଖନ୍ତୁ, ବାଦାମର ଟିକେ କଲର୍ ଚେଞ୍ଜ ହୋଇଯାଇଛି। ଏବେ ଆମେ ଏଥିରେ ମଟର ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଧନିଆ ପାଉଡ଼ର, କରି ମସଲା ପକାଇବା। ଅଧା ଚାମଚ ଲୁଣ ପକାଇବା। ମୁଁ ମଟର ଆଳୁ ସିଝେଇବା ବେଳେ ଲୁଣ ପକାଇଥିଲି, ସେଥିପାଇଁ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଭଲ ଭାବରେ ଗୋଳେଇ ନେବା। ରଖିଥିବା ଆଳୁକୁ ଏଥିରେ ପକାଇଦେବା। 2-3 ଚାମଚ ପାଣି ପକାଇବା। ମସଲା ସହିତ ଆଳୁକୁ ଭଲ ଭାବରେ ଗୋଳାଇ ନେବା। ଘୋଡ଼ଣୀ ଘୋଡ଼ାଇ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ମସଲା ସହିତ ଆଳୁକୁ ସିଝିବାକୁ ଦେବା। ଦେଖନ୍ତୁ, ଆମର ଏଠି 2 ମିନିଟ୍ ହୋଇଯାଇଛି। ଆଳୁ ମଟର ମସଲାରେ ଭଲ ଭାବରେ ମିଶି ଯାଇଛି। ଆମର ସିଙ୍ଗଡ଼ା ପାଇଁ ମସଲା ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ଥଣ୍ଡା ହେବାକୁ ଦେବା। ମଇଦା ଚକଟି ରଖିବା ଆମର ଏଠି 30 ମିନିଟ୍ ହୋଇଯାଇଛି। ଏବେ ପୁଣି ଥରେ ଅଳ୍ପ ଚକଟି ନେବା। ଯଦି ଆପଣଙ୍କୁ ଏଇଠି ନରମ ଲାଗୁଥାଏ, ତାହେଲେ ଆଉ ଅଳ୍ପ ମଇଦା ପକାଇ ଭଲ ଭାବରେ ଚକଟି ନେବେ। ଏବେ ଆମେ ରୁଟି ସାଇଜ୍ର ଗୁଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ସବୁ ଗୁଳା ପ୍ରସ୍ତୁତ କରି ନେଇଛି। ଏବେ ଆମେ ଗୋଟେ ଗୁଳା ନେଇ ଅଳ୍ପ ମଇଦା ଲଗାଇ ଓଭାଲ ସେପ୍ରେ ବେଲିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗୁଳାକୁ ଓଭାଲ ସେପ୍ରେ ବେଲି ନେଇଛି। ଏବେ ଆମେ ମଝିରୁ ଦୁଇ ଖଣ୍ଡ କରିବା। ବେଶୀ ପତଳା କରିବେ ନାହିଁ, ଏହିପରି ଟିକେ ମୋଟା ରଖିବେ। ସମାନ ଥିବା ପଟେ ଅଧାରୁ ପାଣି ଲଗାଇବା। ଏହିପରି ଭିତର ପଟକୁ ମୋଡ଼ି ପ୍ରେସ୍ କରିନେବା, ଯାହାଦ୍ୱାରା କି ମସଲା ବାହାରିବ ନାହିଁ। ଗୋଟେ କୋନ୍ ସେପ୍ରେ ବନେଇ ନେବା। ଆମେ ଏବେ ଏଥିରେ ଷ୍ଟଫିଂ ଦେବା। ଭିତର ପଟେ ଏହିପରି ପାଣି ଲଗାଇ ନେବା। ଦୁଇ ସାଇଡ଼ରୁ ପ୍ରେସ୍ କରି ସିଙ୍ଗଡ଼ାକୁ ବନ୍ଦ କରିବା। ଭଲ ଭାବରେ ପ୍ରେସ୍ କରି ବନ୍ଦ କରି ନେବା। ଦେଖନ୍ତୁ, ଆମର ଏଠି ଗୋଟେ ସିଙ୍ଗଡ଼ା ପ୍ରସ୍ତୁତ ହୋଇଗଲା। ଏହି ପ୍ରୋସେସରେ ବାକି ସିଙ୍ଗଡ଼ା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ଏଠି ସବୁ ସିଙ୍ଗଡ଼ା ତିଆରି ହୋଇଯାଇଛି। ମୁଁ ଏଠି ଗୋଟେ କଡ଼େଇରେ ତେଲକୁ ମିଡ଼ିୟମ୍ ହିଟ୍ କରି ନେଇଛି। ଏବେ ଲୋ ଫ୍ଲେମ୍ରେ ସିଙ୍ଗଡ଼ାକୁ ସେଥିରେ ପକାଇବା। ସିଙ୍ଗଡ଼ାକୁ ପକାଇ ସାରିବା ପରେ 2 ମିନିଟ୍ ଲୋ ଫ୍ଲେମ୍ରେ ସେହିପରି ରଖିବେ, ନହେଲେ ସିଙ୍ଗଡ଼ା ଭାଙ୍ଗି ଯାଇପାରେ। ଦେଖନ୍ତୁ, ଆମର ଏଠି 2 ମିନିଟ୍ ହୋଇଯାଇଛି। ସିଙ୍ଗଡ଼ା ଗୁଡ଼ିକ ତେଲରେ ଭାସିଲାଣି। ଏବେ ଆସ୍ତେ ଆସ୍ତେ ସିଙ୍ଗଡ଼ାକୁ ଲେଉଟେଇ ଦେବା। ମୁଁ ଏଠି ସିଙ୍ଗଡ଼ା ଗୁଡ଼ିକ ଲେଉଟେଇ ଦେଇଛି। ସିଙ୍ଗଡ଼ା ଛାଣିବା ପାଇଁ ଆମକୁ 8ରୁ 10 ମିନିଟ୍ ଲାଗିଥାଏ। ପ୍ରଥମେ 2 ମିନିଟ୍ ଲୋ ଫ୍ଲେମ୍ରେ ଛାଣିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ସିଙ୍ଗଡ଼ାକୁ ଛାଣିବା। ଗୋଟେ 2 ମିନିଟ୍ରେ ଥରେ ଥରେ ସିଙ୍ଗଡ଼ାକୁ ଲେଉଟେଇ ନେବା। ଦେଖନ୍ତୁ, ଆମର ଏଠି ସିଙ୍ଗଡ଼ା ଗୁଡ଼ିକ ଗୋଲ୍ଡେନ୍ କଲର୍ ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ଟିସୁ ପେପର ପକାଇ ସିଙ୍ଗଡ଼ାକୁ ବାହାର କରି ନେବା। ଦେଖନ୍ତୁ, ମୁଁ ସିଙ୍ଗଡ଼ା ଗୁଡ଼ିକୁ ପ୍ଲେଟ୍ରେ ବାହାର କରି ନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।